ଅପେକ୍ଷା କରିଥିଲେ କିଏ ହେବ ଚାମ୍ପିୟନ, ଫାଇନାଲ ମ୍ୟାଚ୍ର କିଏ ହେବ ବିଜେତା, କିଏ ହାତେଇବ ଗଣ୍ଡରପୁର କପ୍କୁ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ବାଜି ମାରିନେଲା ଜଗା ୟୁନାଇଟେଡ୍ ଓ ଗୋଠପୁର ଦଳ। ଚଳିତ ବର୍ଷର କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ଗଣ୍ଡରପୁର କପ୍ର ରବିବାର ଥିଲା ଉଦ୍ଯାପନୀ ଉତ୍ସବ। କଲ୍ୟାଣପୁର ପଞ୍ଚାୟତ ଗଣ୍ଡରପୁର ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ ଆନୁକୂଲ୍ୟରେ ଗଣ୍ଡରପୁର ଗ୍ରାମ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଥିବା 20ତମ ଆମନ୍ତ୍ରଣୀୟ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଭରପୁର ଦର୍ଶକମାନଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ଫାଇନାଲ ମ୍ୟାଚ୍। ସହରାଞ୍ଚଳ ବିଭାଗରେ ସାମ୍ନାସାମ୍ନି ହୋଇଥିଲେ ଭୁବନେଶ୍ୱର ଜଗା ୟୁନାଇଟେଡ୍ କ୍ଲବ ଓ ବିଡ଼ାନାସୀ ମା ଭୁଆଶୁଣୀ କ୍ଲବ। ପ୍ରଥମାର୍ଦ୍ଧରେ ଜଗା ୟୁନାଇଟେଡ୍ ଗୋଟିଏ ଗୋଲ୍ ଦେଇଥିଲା। ଦ୍ୱିତୀୟାର୍ଦ୍ଧରେ ଗୋଲ୍ ଶୂନ୍ୟ ରହିବାରୁ ଜଗା ୟୁନାଇଟେଡ୍ କ୍ଲବ ବିଜୟୀ ହୋଇଥିଲା। ଏହାପରେ ଗ୍ରାମାଞ୍ଚଳ ବିଭାଗରେ ଗୋଠପୁର ମା ମଙ୍ଗଳା କ୍ଲବ ସହ ଘାଟିକିଆ ବଜରଙ୍ଗବାଲି ଦଳର ପ୍ରତିଯୋଗିତା ହୋଇଥିଲା। ଏଥିରେ ଗୋଠପୁର ମା ମଙ୍ଗଳା କ୍ଲବ 1-0 ଗୋଲରେ ଘାଟିକିଆ ବଜରଙ୍ଗବାଲି କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱର ଜଗା ୟୁନାଇଟେଡ୍ କ୍ଲବକୁ ଟ୍ରଫି ସହ 50,000 ଟଙ୍କା ଓ ରନର୍ସ ଅପ୍ ବିଡ଼ାନାସୀ ମା ଭୁଆଶୁଣୀ କ୍ଲବକୁ ଟ୍ରଫି ସହ 40,000 ଟଙ୍କା ଏବଂ ଗ୍ରାମାଞ୍ଚଳରେ ଚାମ୍ପିୟନ ହୋଇଥିବା ଗୋଠପୁର ମା ମଙ୍ଗଳା କ୍ଲବକୁ ଟ୍ରଫି ସହ ନଗଦ 40,000 ଟଙ୍କା ଓ ରନର୍ସ ଅପ୍ ହୋଇଥିବା ଘାଟିକିଆ ବଜରଙ୍ଗବାଲି କ୍ଲବକୁ ଟ୍ରଫି ସହ 30,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ।
ଏଇଟା ଗୋଟେ ଚିରାଚରିତ କପ୍। ପ୍ରତ୍ୟେକ ବର୍ଷ ଏ ଟୁର୍ଣ୍ଣାମେଣ୍ଟ ଗୋଟେ ନୂଆ ସୋପାନ, ଗୋଟେ ନୂଆ ସିଢ଼ି ଚଢ଼ୁଛି, ଅଧିକରୁ ଅଧିକ ଲୋକମାନଙ୍କ ଭିତରେ ଆଦୃତ ହେଇଛି। ମୁଁ ଧନ୍ୟବାଦ ଦେବି ଗଣ୍ଡରପୁରର ସେ କ୍ରୀଡ଼ା ସଂଗଠକମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଯେଉଁମାନଙ୍କର ଆନ୍ତରିକ ମନୋଭାବ ରହିଛି କେମିତି ଏ କପ୍କୁ ପ୍ରତ୍ୟେକ ବର୍ଷ ସଫଳତାର ସହିତ କେମିତି ଶୀର୍ଷରେ ନେଇ ପହଞ୍ଚାଇ ପାରିବେ। ମୁଁ ଧନ୍ୟବାଦ ଦେବି ଏ ସ୍ଥାନୀୟ ଅଞ୍ଚଳର ଯିଏ ବିଧାୟକ ରହିଛନ୍ତି ସୁଶାନ୍ତ ରାଉତ ମହୋଦୟଙ୍କୁ, ଯେ ବିଜୁ ପଟ୍ଟନାୟକ କ୍ରୀଡ଼ା ଷ୍ଟାଡିୟମ ଆଗକୁ ଘୋଷଣା କରି ଆର ଗ୍ୟାଲେରୀ ଏବଂ ସବୁ ବନ୍ଦୋବସ୍ତ ତାର କରୁଛନ୍ତି। ଆଗାମୀ ଦିନରେ ପଡ଼ିଆର କେମିତି ଅଧିକ ଉନ୍ନତି କରାଯାଇପାରିବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ମୁଁ ଏଠାରେ ଅତିଥି ଭାବେ ପ୍ରଥମ ଥର ନୁହେଁ, ଗଣ୍ଡପୁର କପ୍ର ଯେଉଁ ସଦସ୍ୟମାନେ, ଯେଉଁ ସଂଗଠକମାନେ ଏ କପ୍ ଆୟୋଜନ କରୁଛନ୍ତି, ସେମାନେ ସମସ୍ତେ ମୋ ପରିବାରର ସଦସ୍ୟ। ପୂର୍ବରୁ ଆପଣ ଦେଖିଥିବେ, ମୋର ପିତା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ମୋର ଏଇଟା ତୃତୀୟ ବର୍ଷ ହେବ ବୋଧେ। ମୁଁ ଯେ ହିରୋ ବାବୁ ଅଛନ୍ତି ଏଠିକାର କ୍ରୀଡ଼ା ସଂଗଠକ, ତାଙ୍କ ନେତୃତ୍ୱରେ ସିଏ ଯେତେବେଳେ ଆମନ୍ତ୍ରଣ କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବେ ଆସି ଏଠାରେ ଯୋଗଦାନ କରିଛି।
ପୁଣି ଅପେକ୍ଷା ଆର ବର୍ଷକୁ। କ୍ରୀଡ଼ା ପ୍ରତିଭାମାନଙ୍କୁ ଆଣି ସେମାନଙ୍କ କ୍ରୀଡ଼ା ନୈପୁଣ୍ୟତାର ପରିପ୍ରକାଶ କରିବାର ପ୍ରଚେଷ୍ଟା ଚଳାଇ ଲୋକଙ୍କ ମନକୁ ବେଶ୍ କିଣିପାରିଥିବା ଏହି କ୍ରୀଡ଼ା ସଂଗଠନ ଆଗାମୀ ଦିନରେ କେଉଁଭଳି ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାରଙ୍ଗୁରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।